ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, ଏକ୍ସିସ୍ ବ୍ୟାଙ୍କ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ମଧ୍ୟ ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ଟିଏ ପାଉଛନ୍ତି, ତେବେ ମାସିକ 24,000 ଟଙ୍କା ଏଥିରେ ଦରମା ବି ପାଇପାରିବେ, ଯାହାକି ଏକ ଭଲ ଦରମା ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ଘରେ ବସି ମୋବାଇଲ ଫୋନରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଏକ୍ସିସ୍ ବ୍ୟାଙ୍କ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ମଧ୍ୟ ଭଲ ରହିଛି। ଷ୍ଟାର୍ଟିଂରେ ଏଥିରେ ଆପଣଙ୍କୁ 24,000 ଟଙ୍କା ଠାରୁ ଆରମ୍ଭ କରି 32,000 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ମିଳିପାରିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ସାଲାରୀ ପେ କରାଯିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ହାୟର କ୍ୱାଲିଫିକେସନ୍ ଥିବ, ତେବେ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ମ୍ୟାକ୍ସିମମ୍ 32,000 ଟଙ୍କା ଦରମା ମିଳିପାରିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ଆପଣମାନେ ଷ୍ଟାର୍ଟିଂରେ ମ୍ୟାକ୍ସିମମ୍ 24,000 ବା 24,000 ଟଙ୍କା ଦରମା ପାଇପାରିବେ। ଯେତେବେଳେ ଆପଣଙ୍କର ଚାକିରିର ସମୟ ବା ଅବଧି ବଢ଼ିବ, ସେହି ଅନୁସାରେ ଆପଣଙ୍କର ଏଥିରେ ଦରମା ବା ସାଲାରୀ ମଧ୍ୟ ବଢ଼ିବ। ଏଥିରେ ଟୋଟାଲ ଦେଖନ୍ତୁ, 1200 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ନେକ୍ସଟ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ସେଲ୍ସ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି, ଆସିଷ୍ଟାଣ୍ଟ ବା ରିଲେସନସିପ୍ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି, କ୍ଲର୍କ ପାଇଁ ପୋଷ୍ଟ ହୋଇଛି, ପିଅନ ବା ସୁଇପର ପାଇଁ ପୋଷ୍ଟ ହୋଇଛି, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମଧ୍ୟ ଏଥିରେ ପୋଷ୍ଟ ହୋଇଛି। ନେକ୍ସଟ ଦେଖନ୍ତୁ, ଏଥିରେ ବ୍ରାଞ୍ଚ ମ୍ୟାନେଜର ପାଇଁ ମଧ୍ୟ ପୋଷ୍ଟ ହୋଇଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏହି ସମସ୍ତ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ମଧ୍ୟ ଏହି ସମସ୍ତ ପୋଷ୍ଟ ଆପ୍ଲାଏ କରିପାରିବେ, କାରଣ ଏଥିରେ ତ ମାଗଣା ଆବେଦନ ରହିଛି। ଫ୍ରିରେ ନିଜ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ପିଜି କିମ୍ବା ବିଟେକ୍ର ବି କ୍ୱାଲିଫିକେସନ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ପାସ୍ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଯଦି ଆପଣମାନେ କ୍ଲର୍କରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିପାଇଁ ଡିସିଏ ବା କମ୍ପ୍ୟୁଟର ସାର୍ଟିଫିକେଟର ଆବଶ୍ୟକ ପଡ଼ିବ। ମିନିମମ୍ ଡିସିଏ ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିବ, ତେବେ ଆପଣମାନେ ଚାହିଁଲେ ଅନ୍ୟ ପୋଷ୍ଟ ବି ଆପ୍ଲାଏ କରିପାରିବେ, କାରଣ ଅନ୍ୟ ପୋଷ୍ଟ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ କେବଳ କ୍ଲର୍କ ପୋଷ୍ଟ ପାଇଁ ମିନିମମ୍ ଡିସିଏର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ପିଜିଡିସିଏ କିମ୍ବା ଅନ୍ୟ କୌଣସି ସାର୍ଟିଫିକେଟ୍ ଥିବ, ତେବେ ବି ଆପଣମାନେ ଏଥିରେ ସବମିଟ୍ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଯେହେତୁ ଏଥିରେ କିଛି ବି ଏକ୍ଜାମ୍ ନାହିଁ, ଏଥିପାଇଁ ଆପଣଙ୍କ ଠାରୁ କୌଣସି ବି ଆପ୍ଲିକେସନ ଫି ନିଆଯିବ ନାହିଁ। ସମସ୍ତେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଏଥିରେ ଏକ୍ଜାମ୍ ହୋଇଥାନ୍ତା, ତେବେ ସମସ୍ତଙ୍କୁ 500 ଟଙ୍କା ଲେଖାଏଁ ଆପ୍ଲିକେସନ ଫି ଦେବାକୁ ପଡ଼ିଥାନ୍ତା। କିନ୍ତୁ ଏଥିରେ ତ ନୋ ଏକ୍ଜାମ୍ ରହିଛି। ଏଥିପାଇଁ ଜେନେରାଲ, ଓବିସି, ଏସସି, ଏସଟି ସମସ୍ତ ପିଲାମାନଙ୍କ ପାଇଁ ଏଥିରେ ଫ୍ରି ଅଫ୍ ଆପ୍ଲାଏ ରହିଛି। ଫ୍ରିରେ ହିଁ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ, ସେଇ ବିଷୟରେ ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣମାନେ ସେଲ୍ସ ମ୍ୟାନେଜର ବା SM officer post apply କରୁଛନ୍ତି, ତେବେ ଏଥିରେ ଆପଣମାନେ ଷ୍ଟାର୍ଟିଂରେ 20,000ରୁ 28,000 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଯଦି ଆପଣମାନେ ଆସିଷ୍ଟାଣ୍ଟ କିମ୍ବା ରିଲେସନସିପ୍ ମ୍ୟାନେଜର ଆପ୍ଲାଏ କରିବେ, ତେବେ ଏଥିରେ ଆପଣମାନେ ଷ୍ଟାର୍ଟିଂରେ 18,000ରୁ 24,000 ମଧ୍ୟରେ ସାଲାରୀ ପାଇପାରିବେ। ଯଦି ଆପଣମାନେ କ୍ଲର୍କରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 22,000 ଟଙ୍କା ଠାରୁ ଆରମ୍ଭ କରି 32,000 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଯଦି ଆପଣମାନେ ପିଅନ ବା ସୁଇପର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 10,000 20,000 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ।
ଯଦି ଆପଣମାନେ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 25,500 ଟଙ୍କା ଠାରୁ ଆରମ୍ଭ କରି 32,000 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ଭଲ ବି ସାଲାରୀ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ଆପଣମାନେ ପ୍ରଥମେ ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଏଥିରେ ଡକାଯିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ସ୍କୋର ହେଉଛି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ରିଜ୍ୟୁମ୍ ବା ବାୟୋଡାଟା ଫର୍ମଟି ସୁନ୍ଦର ବା ଅତି ଭଲ ଭାବରେ ଆପଣମାନେ ପ୍ରସ୍ତୁତ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ସିଲେକ୍ସନ୍ ପାଇପାରିବେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଯଦି ଭଲ ସ୍କୋର ହେଉଛି, ତେବେ ଆପଣମାନେ 100% ଏଥିରେ ଜବ୍ ପାଇପାରିବେ। ତ ଏହା ଥିଲା କିଛି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ଫ୍ରେଣ୍ଡସ୍, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ, ସେହି ବିଷୟରେ ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। କାରଣ ଯଦି ଆପଣଙ୍କର ସଠିକ୍ ଏଜ୍ ବା ଆପଣଙ୍କର ଯଦି ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ବୟସ ହେଉନଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କାରଣ ଏଥିରେ ମେନସନ୍ ଅଛି, ଯେଉଁମାନଙ୍କର ବୟସ 18ରୁ 40 ଭିତରେ ଥିବ, କେବଳ ସେଇ ପିଲାମାନେ ହିଁ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କାଷ୍ଟ OBC ହୋଇଥିବ କିମ୍ବା SC ହୋଇଥିବ କିମ୍ବା PWD କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏଜ୍ ସୁବିଧା ବା ଅପର ଏଜ୍ ଲିମିଟ୍ ଆପଣଙ୍କୁ ଏଥିରେ ମିଳିପାରିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆପ୍ଲାଏ କଲା ସମୟରେ କେବଳ ଗୋଟିଏ ହିଁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ତାହା ହେଉଛି ରିଜ୍ୟୁମ୍। କେବଳ ରିଜ୍ୟୁମ୍ ବା ବାୟୋଡାଟା ଫର୍ମର ଆବଶ୍ୟକ ପଡ଼ିବ। କିନ୍ତୁ ଯେତେବେଳେ ଆପଣମାନେ ସିଲେକ୍ସନ୍ ପାଇବେ ବା ଇଣ୍ଟରଭ୍ୟୁ ପାଇଁ ଯିବେ, ସେହି ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ଏଥିପାଇଁ କୌଣସି ବି ଅଧିକ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ନାହିଁ। କେବଳ ଆପଣଙ୍କର କ୍ୱାଲିଫିକେସନର ସାର୍ଟିଫିକେଟ୍ ଗୁଡ଼ିକ ଆବଶ୍ୟକ ପଡ଼ିବ, ଯେପରିକି ମେଟ୍ରିକ୍, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ ବା ଆପଣମାନେ ମେନସନ୍ କରିଥିବେ, କେବଳ ସେଇ ସାର୍ଟିଫିକେଟ୍ ଗୁଡ଼ିକୁ ହିଁ ଆପଣମାନେ ନେଇକି ଯିବେ। ଗୋଟିଏ ଫଟୋ, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ। ଏହାପରେ ଗୋଟିଏ ID ପ୍ରୁଫ୍ର ବି ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତେବେ ଆପଣମାନେ ଆଧାର କାର୍ଡ଼ଟିକୁ ହିଁ ନେଇକି ଯିବେ। ଏହାପରେ ରିଜ୍ୟୁମ୍ର ବି ଆବଶ୍ୟକ ପଡ଼ିବ, କାରଣ ଆପ୍ଲାଏ କଲା ସମୟରେ ଆପଣମାନେ ରିଜ୍ୟୁମ୍ଟିକୁ ଏଥିରେ ଅପଲୋଡ଼ କରିବେ। ତ ଏହି ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ମୋଡ଼ ରହିଛି। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲ ଫୋନରେ ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲେ। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ସାଇଟ୍ଟି ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଓଡ଼ିଶା GOVT Jobs ଏବଂ ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ଅଛି। ଆପଣମାନେ ଜାଣିପାରିବେ ଯେ ଏହା ହିଁ ସେଇ ୱେବସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଆପଣଙ୍କୁ ଏହି ହେଡିଂରେ ଏକ ଅପସନ୍ଟି ଦେଖିବାକୁ ମିଳୁଥିବ, ବ୍ୟାଙ୍କ ଜବ୍ସ। ତ ସିମ୍ପଲି ଆପଣମାନେ ଏହି ବ୍ୟାଙ୍କ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ନୋଟିଫିକେସନଟି ଓପେନ୍ ହୋଇଯିବ। ଆପଣଙ୍କୁ ଏଠାରେ ଆକ୍ସିସ୍ ବ୍ୟାଙ୍କ ରିକ୍ରୁଟମେଣ୍ଟ 2022ର ଏ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଜବ୍ ନୋଟିଫିକେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଏଥିପାଇଁ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ହୋଇଛି ସେ ବିଷୟରେ ବି ମେନସନ୍ କରାଯାଇଛି। ଲାଷ୍ଟ ଡେଟ୍ ରହିଛି 30 ଦିନ। ଆପଣଙ୍କୁ 30 ଡେଜ୍ ମିନ୍ସ 30 ଦିନ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଏଥିପାଇଁ ଦେଖନ୍ତୁ, ଏକ୍ସପିରିଏନ୍ସ 0 to 2 mention ଅଛି, ମିନ୍ସ ଯଦି ଆପଣଙ୍କ ପାଖରେ ନଥିବ ଏକ୍ସପିରିଏନ୍ସ, ତେବେ ବି ଆପ୍ଲାଏ କରିପାରିବେ। ସେଲ୍ସ ମ୍ୟାନେଜର ଏବଂ ରିଲେସନସିପ୍ ମ୍ୟାନେଜର ପାଇଁ କିଛି ବି କ୍ୱାଲିଫିକେସନ୍ ମେନସନ୍ ନାହିଁ। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏହି ନୋଟିଫିକେସନର ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏହା ହେଉଛି ସେ ଇମ୍ପୋର୍ଟାଣ୍ଟ ଲିଙ୍କ। ଏଠାରେ ଆପଣଙ୍କୁ ଆପ୍ଲାଏ ଲିଙ୍କ ମିଳିଯିବ।
ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଶୋ ହେବ। ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜ ଜିଲ୍ଲା କିମ୍ବା ସିଟି ବା ସହର ନାମଟିକୁ ଏଣ୍ଟର କରିବେ ବା ଆପଣମାନେ ଯେଉଁ ଜିଲ୍ଲାରେ ଏହାର ପୋଷ୍ଟିଂଟି ପାଇବା ପାଇଁ ଚାହୁଁଛନ୍ତି, ସେ ଜିଲ୍ଲାଟିକୁ ଏଠାରେ ସର୍ଚ୍ଚ କରିବେ। ଯଦି ଆପଣଙ୍କ ଜିଲ୍ଲାରେ ଏଥିରେ ପୋଷ୍ଟ ଥିବ, ତେବେ ଆପଣଙ୍କୁ ଏଠାରେ ଶୋ କରିବ। ମୁଁ ଏଠାରେ କଟକ ଏବଂ ଭୁବନେଶ୍ୱରକୁ ଏଣ୍ଟର କରିଛି। ଏଥିପାଇଁ କଟକ ଏବଂ ଭୁବନେଶ୍ୱରରେ ଯାହା ବି ପୋଷ୍ଟ ଥିବ, ଏଥିରେ ଶୋ କରିବ। ଦେଖନ୍ତୁ, ପ୍ରଥମ ପୋଷ୍ଟ ଏଥିରେ ରିଲେସନସିପ୍ ମ୍ୟାନେଜର ପାଇଁ ରହିଛି। ଲୋକେସନଟି କଟକ ମେନସନ୍ ଅଛି। ଏଥିପାଇଁ ଏକ୍ସପିରିଏନ୍ସ ବି ଆବଶ୍ୟକ ପଡ଼ିବ। ଯଦି ନଥିବ, ତେବେ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ଏଥିରେ ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ନେକ୍ସଟ ରହିଛି ବ୍ରାଞ୍ଚ ମ୍ୟାନେଜର ପାଇଁ ପୋଷ୍ଟ ରହିଛି, ଦେଖିପାରୁଥିବେ। ନେକ୍ସଟ ରହିଛି ସେଲ୍ସ ମ୍ୟାନେଜର ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହିଛି, ଦେଖିପାରୁଥିବେ। ବ୍ରାଞ୍ଚ ମ୍ୟାନେଜର, ରିଲେସନସିପ୍ ମ୍ୟାନେଜର ଏବଂ ସେଲ୍ସ ମ୍ୟାନେଜର ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହିଛି। ଲୋକେସନ୍ ଏଥିରେ ଭୁବନେଶ୍ୱର ରହିଛି, କାରଣ ମୁଁ ଏଠାରେ ଭୁବନେଶ୍ୱର ଏବଂ କଟକ ଏରିଆକୁ ସର୍ଚ୍ଚ କରିଥିଲି। ଦେଖନ୍ତୁ, କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ଏହି ପୋଷ୍ଟ ବିଷୟରେ ଇନଫର୍ମେସନ୍ ଦେଖିବାକୁ ମିଳିବ। କିପରି ଆପଣମାନେ ଏଥିରେ କାମ କରିବେ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି ଏଠାରେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପ୍ଲାଏର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଶୋ ହୋଇଥିବ। ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍, ମିଡଲ୍ ନେମ୍, ଏହାପରେ ଲାଷ୍ଟ ନେମ୍ ବା ଆପଣଙ୍କର ଟାଇଟେଲଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଇମେଲ୍ ID, ଏହାପରେ ଆପଣଙ୍କର ମୋବାଇଲ ନମ୍ବର, ଏହାପରେ ଆପଣଙ୍କର ପିନ୍କୋଡ଼୍। ଯଦି ଆପଣଙ୍କର PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର କୌଣସି ସାର୍ଟିଫିକେଟ୍ ଥିବ, ତେବେ ଏଠାରେ ୟେସ୍ ଉପରେ ଟିକ୍ ଚିହ୍ନ କରିବେ ବା କ୍ଲିକ୍ କରିବେ। ଯଦି ନଥିବ, ତେବେ ନୋ ଉପରେ କ୍ଲିକ୍ କରିବେ। ଏହାପରେ ରହିଛି ଆପଣଙ୍କର ଜେଣ୍ଡର, ଯାହା ବି ଥିବ ସିଲେକ୍ଟ କରିବେ। ମେଲ୍ ଥିଲେ ମେଲ୍ ସିଲେକ୍ଟ କରିବେ, ଫିମେଲ୍ ଥିଲେ ଫିମେଲ୍କୁ ସିଲେକ୍ଟ କରିପାରିବେ। ଏହାପରେ ଶେଷରେ ଅଛି ଅପଲୋଡ଼ your resume. ଆପଣଙ୍କର ରିଜ୍ୟୁମ୍ ବା ବାୟୋଡାଟା ଫର୍ମଟିକୁ ଏଥିରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କୁ ଦେଖାଯାଉଥିବ ଏକ ଅପସନ୍ଟି ସବମିଟ୍ ଆପ୍ଲିକେସନ୍। ତ ସିମ୍ପଲି ଆପଣମାନେ ସବମିଟ୍ ଆପ୍ଲିକେସନ୍ ଫର୍ମର ଅପସନ୍ ଉପରେ କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ଆପଣଙ୍କୁ ମେଲ୍ ଆସିବ ଇଣ୍ଟରଭ୍ୟୁ ପାଇଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ପୋଷ୍ଟ ଗୁଡ଼ିକର ଆପ୍ଲାଏ କରିପାରିବେ।